ରାୟଗଡ଼ା ଜିଲ୍ଲା ଜଗମଣ୍ଡା ଗାଁର ଯୁବତୀ ସରସ୍ୱତୀ ଦାସ ଘରର ଆର୍ଥିକ ସମସ୍ୟା ଦୂର କରିବା ଓ ନିଜେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟ ନେଇ ଗାଁର କିଛି ମହିଳା ଓ ଯୁବତୀଙ୍କୁ ନେଇ ଆରମ୍ଭ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଏବେ ସେହି ଗୋଷ୍ଠୀ ଜରିଆରେ ନିଜେ ତ ରୋଜଗାର କରୁଛନ୍ତି, ଏହା ସହ ଆଖପାଖର ଗାଁ ମହିଳା ଯୁବତୀଙ୍କୁ ସେ ରୋଜଗାର ଯୋଗାଇ ପାରିଛନ୍ତି। କଠିନ ପରିଶ୍ରମରୁ ମିଳେ ସଫଳତା, ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନେ ପରିସ୍ଥିତି। ଏଭଳି ଚିନ୍ତାଧାରା ପାଇଁ ଆଜି ସଫଳ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜଗମଣ୍ଡା ଗାଁର ସ୍ୱୟଂସିଦ୍ଧା ଏସ୍ଏଜିର ସଦସ୍ୟମାନେ। ଆଉ ଏହି ସଫଳତା ପଛରେ ପ୍ରମୁଖ ଭାବେ ରହିଛି ସରସ୍ୱତୀ ଦାସଙ୍କ ଯୋଗଦାନ। ତାଙ୍କ ଦୂରଦୃଷ୍ଟି ପାଇଁ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ୱୟଂସିଦ୍ଧା ଏସ୍ଏଜିର ଅନ୍ୟ ଯୁବତୀ ଓ ମହିଳାମାନେ।
ମୁଁ ଘରେ ଖାଲିରେ ଥିଲି। ଏଠି ଶୁଣିଲି, ସ୍ୱୟଂ ସିଦ୍ଧା SHG ଗ୍ରୁପରେ ଶୁଣିଲି। ଶୁଣିକି ଏଠିକି ଆସିକି ସରସ୍ୱତୀ ଦିଦି ତୁଲେ ମିଶିଲି। ମିଶିକି ତାଙ୍କଠୁ ଟ୍ରେନିଂ ନେଲି। ସାୟା, ବ୍ଲାଉଜ ଆଉ ଚୁଡ଼ିଦାର ସବୁ ଟ୍ରେନିଂ ନେଲା ପରେ ତାଙ୍କେ ଆମକୁ କଟିଂ କରିକି ଦେଲେ। ଦେଇକି ଆଉ ସାୟା ଆଉ ୟୁନିଫର୍ମ ଗୁଡ଼ାକ ଦେଇକି ଆମେ ସିଲେଇ କରିକି ତାହିଁରୁ ଇନକମ୍ କଲୁ।
ସେଇଟା ଯେତିକି ଇନକମ୍ ହେଉଛି ପଇସା, ସେ ପଇସାକୁ ନେଇକି ଆମେ ଘର ପ୍ରତିପୋଷଣ କରିପାରୁଛୁ, ନିଜକୁ ବି ଖୁସି ଲାଗୁଛି। ତାପରେ ବି ଯେଉଁଠି ବି ଅର୍ଡ଼ର ଆସୁଛି, ସେଇଠି ବି ସମସ୍ତଙ୍କୁ ଦିଆଯାଉଛି।
ଗାଁ ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 2022 ମସିହାରେ ଆରମ୍ଭ ହେଲା ସ୍ୱୟଂସିଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀ। 11 ଜଣ ମହିଳା ଓ ଯୁବତୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଗ୍ରୁପ୍ର ଦାୟିତ୍ୱ ନେଲେ ସରସ୍ୱତୀ। ନିଜେ ସିଲେଇ ଶିଖିଥିବାରୁ ପ୍ରଥମେ ସିଲେଇ କାମରୁ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କଲେ। ମହିଳା ଓ ଯୁବତୀଙ୍କୁ ସିଲେଇର ପ୍ରଶିକ୍ଷଣ ଦେଇ ବିଭିନ୍ନ ପ୍ରକାର କାମ ହାତକୁ ନେଲେ ସରସ୍ୱତୀ। ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ପୋଷାକ ସିଲେଇ କରୁଛନ୍ତି ସରସ୍ୱତୀଙ୍କ ଗ୍ରୁପ୍ର ମହିଳା ଓ ଝିଅମାନେ। କେବଳ ସେତିକି ନୁହେଁ, ମାଷ୍ଟର ଟ୍ରେନର ଭାବେ ସ୍ଥାନୀୟ ଅଞ୍ଚଳର ଅନେକ ଯୁବତୀ ଓ ମହିଳାଙ୍କୁ ସିଲେଇର ତାଲିମ ବି ଦେଉଛନ୍ତି।
ପୂର୍ବରୁ ସମସ୍ତେ ଖାଲିରେ ଥିଲୁ। ଆମେ ସ୍ୱୟଂସିଦ୍ଧା SHG ବୋଲି ଗୋଟେ SHG ଗଠନ କଲୁ। ଆମ ଗ୍ରୁପରେ ପ୍ରାୟ 11 ଜଣ ମା' ମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ ସମସ୍ତେ ସିଲେଇ ଜାଣିଛନ୍ତି। ସେ ସିଲେଇ କେନ୍ଦ୍ର ଗୋଟେ ଖୋଲା ହେଇଛି, ସେଠି ସିଲେଇ ଅନ୍ୟ ଝିଅମାନେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଛି।
ସିଲେଇ ଶିଖିଲି। ସିଲେଇ ଶିଖିଲା ପରେ ବିଭିନ୍ନ ପ୍ରକାର ସ୍କୁଲମାନଙ୍କର ୟୁନିଫର୍ମ ଅର୍ଡ଼ର ଆସିଲା। ସିଲେଇକି ତାପରେ ସ୍କୁଲମାନଙ୍କୁ ପଠାଇଲୁ। ତାପରେ ଧୂପକାଠି ଝୁଣା ବି ବନେଇଲୁ। ବିଭିନ୍ନ ଆଡ଼େ ଅର୍ଡ଼ର ଆସିଲା, ପଠେଇଲୁ। ତାପରେ ପଇସା ପତ୍ର ଟିକେ ମିଳିଲା ଯୋଗୁଁ ଆମେ ଘର ବି ଭଲରେ ଚଳାଇ ପାରିଲୁ, ନିଜର ଖର୍ଚ୍ଚ ବାର୍ଚ୍ଚ ବି କଲୁ। ତାପରେ ଏବେ ଟିକେ ଭଲରେ ଅଛି।
ଖାଲି ସିଲେଇ କାମରେ ସୀମିତ ରହିନାହିଁ ସରସ୍ୱତୀଙ୍କ SHG। ଏବେ ଧୂପକାଠି ପ୍ରସ୍ତୁତିରୁ ଭଲ ରୋଜଗାର ବି କରିପାରୁଛି ସ୍ୱୟଂସିଦ୍ଧା SHG। ଭୁବନେଶ୍ୱରରୁ ଆବଶ୍ୟକୀୟ କଞ୍ଚାମାଲ ଆଣି ଧୂପକାଠି ପ୍ରସ୍ତୁତ କରୁଛନ୍ତି ଏମାନେ। ଆଉ ଏହାକୁ ଭୁବନେଶ୍ୱର, ଭବାନୀପାଟଣା, ବଲାଙ୍ଗୀର ସମେତ ରାୟଗଡ଼ାକୁ ବି ପଠାଉଛନ୍ତି। ଧୂପକାଠି ବ୍ୟବସାୟ ଏହି ଯୁବତୀ ଓ ମହିଳାଙ୍କୁ ଅର୍ଥ ଉପାର୍ଜନର ବାଟ ଦେଇଛି।
ଧୂପକାଠି ବି ବନା ହେଉଛି, ଆମ 11 ଜଣ ମା ଭିତରୁ ବନଉଛୁ। ସେଇଟା ଭୁବନେଶ୍ୱରରୁ ର ମେଟେରିଆଲ୍ସ ଆଣିକି ଲୋକାଲରେ ଦେଉଛୁ ବି, ବାହାରେ ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର ସବୁଆଡ଼େ ବି ଆମ ଧୂପକାଠି ଯାଉଛି। ସବୁଆଡ଼େ ଯାହା ମିଳିବ ତାହା ଆମେ ପରିବାର ପ୍ରତିପୋଷଣ କରୁଛୁ ଇନକମ୍ କରିକି।
ଉକ୍ତ ସ୍ୱୟଂସିଦ୍ଧା SHGର ମା' ମାନେ ଲକ୍ଷ୍ୟ ରଖିଛନ୍ତି କେମିତି ଆଗକୁ ବଢ଼ିବା ପାଇଁ। ତେଣୁ ମିଶନ ଶକ୍ତି ବିଭାଗର ଯେଉଁ ଲକ୍ଷ୍ୟ ରହିଛି SHGରୁ SME convert କରିବା ପାଇଁ, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି SMEରେ କନଭର୍ଟ କରିବା ପାଇଁ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆତ୍ମନିର୍ଭରଶୀଳ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ସରସ୍ୱତୀଙ୍କ ପ୍ରୟାସରେ କମ୍ ପାଠ ପଢ଼ିଥିବା, ଘରେ ଖାଲି ବସି ରହୁଥିବା ଯୁବତୀ ଏବେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ରୋଜଗାର କରିବା ସହ ନିଜେ ଭବିଷ୍ୟତରେ କିଛି କରିବାର ସ୍ୱପ୍ନ ବି ଦେଖୁଛନ୍ତି। ଗୁଣପୁରରୁ ବିଜୟ କୁମାର ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।